ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚର ଶୀତସଞ୍ଜ ଉଷୁମତାତି ଓ କଥା କବିତାର କକଟେଲ୍। ଶୀତ ସଞ୍ଜରେ ସମଭାବାପନ୍ନ ଲୋକେ ସମୂହ ଭାବେ ନିଆଁ ପୁଆଇବାରେ ଭାରତୀୟ ଆଧ୍ୟାତ୍ମିକ ଦର୍ଶନ ନିହିତ। ଅଗ୍ନି ସମ୍ମୁଖରେ ଉପବେଶନ କରି ଓମ୍କାର ଉଚ୍ଚାରଣ କଲେ ଆମର ସୃଜନ ଶକ୍ତିକୁ ଉଜ୍ଜୀବିତ ହୁଏ। ଏଣୁ ନିଆଁର ବିକିରଣ ପ୍ରକ୍ରିୟାରେ ଆମ ଜୀବନଚର୍ଯ୍ୟା ଓ ସୃଜନ ଧାରା ଉଦ୍ଭାସିତ ହୋଇଥାଏ ବୋଲି ଭଦ୍ରକ ଜିଲ୍ଲା ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚ ପକ୍ଷରୁ ସ୍ଥାନୀୟ କାଳିପଡ଼ିଆଠାରେ ଶୀତ ସନ୍ଧ୍ୟାରେ ଅନୁଷ୍ଠିତ ଶୀତସଞ୍ଜ ଉଷୁମତାତି ଓ କଥା କବିତାର କକଟେଲ୍ ଶୀର୍ଷକ ସୃଜନ ପର୍ବରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ତିହିଡ଼ି ବ୍ଲକର ଅଗ୍ରଣୀ ସାହିତ୍ୟ ସଂଗଠନ ତିହିଡ଼ି ସାହିତ୍ୟ ସାଂସ୍କୃତିକ ମଞ୍ଚର ଉପଦେଷ୍ଟା ବିଶିଷ୍ଟ ସାହିତ୍ୟିକ ତଥା ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମୁକ୍ତାକାଶ ଶୀତ ସୃଜନ ସମାବେଶରେ ମୁଖ୍ୟ ଅତିଥି ଭାବେ ଗାଳ୍ପିକ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ବିଭୂତିଭୂଷଣ ସେନାପତି, ସମ୍ମାନିତ ବକ୍ତା ଭାବେ କବି ପି ହୃଷିକେଶ ଯୋଗଦେଇ ପୃଥିବୀର ସର୍ବତ୍ର ନିଆଁର ଲୀଳା ଚାଲିଛି ଏବଂ ଶୀତରାତିରେ ନିଆଁର ଆବାହନ କଲେ ସୃଷ୍ଟି ସୃଜନର ମାନ୍ତ୍ରିକ ଶକ୍ତି ଅଭିଭୂତ ହୋଇଥାଏ ବୋଲି ମତପ୍ରକାଶ କରିଥିଲେ। ମଞ୍ଚର ଆବାହକ ଗାଳ୍ପିକ କୈଳାସ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କବି ନିରଞ୍ଜନ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଶେଖର ନାୟକ ସଙ୍ଗୀତ ପରିବେଷଣ କରିଥିଲେ। ଗାଳ୍ପିକ ମନୋଜ କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ସଞ୍ଜିତା ବଳ, ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ, କବୟିତ୍ରୀ ବିଶ୍ୱମୈତ୍ରୀ ନାୟକ, କବି ରଘୁନାଥ ପାତ୍ର, ରୁବିଲତା ଦାସ, ରୀନାରାଣୀ ପାତ୍ର, ମୌସୁମୀ ଗୋଛାୟତ, ପୁଷ୍ପାଞ୍ଜଳି ତ୍ରିପାଠୀ, ଦେବେନ୍ଦ୍ରନାଥ ମହାଳିକ, ସାମ୍ବାଦିକ ପ୍ରଭାତ ରାଉଳ, ବୈକୁଣ୍ଠନାଥ ଓଝା, ଶେଖ ଅବଦୁଲ ଦୟାନ, ମୁସ୍ତାକ ଗହର, ସରୋଜ ଓଝା, ସୁବ୍ରତ ମିଶ୍ର, ମାନସ ପଣ୍ଡା, ଅଭୟ ଦାସ, ବସନ୍ତ ଦାସ, ହରିହର ମଳିକ, ପୀତାମ୍ବର ସେଠୀ, ନୀଳମାଧବ ସେନାପତି, ରତିକାନ୍ତ ଦାସ, ଯଯାତିକେଶରୀ ଦାସ, ଡକ୍ଟର ଅମୂଲ୍ୟ ସେନାପତି, ମୁକୁନ୍ଦ ଦେବ ନାୟକ, ନକୁଳ ସେନାପତି, ମନୋରଞ୍ଜନ ମୁଦୁଲି, ଶଶାଙ୍କ ଶେଖର ପଣ୍ଡା, ରତିକାନ୍ତ ଦାସ, ଆଲୋକ ବାରିକ ପ୍ରମୁଖ କବିତା ପାଠ କରିଥିଲେ। ତପନ ହାତୀ, ପ୍ରଶାନ୍ତ ମହାପାତ୍ର, କେଶବ ବେହେରା, ସତ୍ୟସୁନ୍ଦର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଂଯୋଜକ ଯୁବକବି ବିସ୍ମୟ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମୂହ ଭାବେ ଓମ୍କାର ଧ୍ୱନି ଉଚ୍ଚାରଣ ପୂର୍ବକ ଅଗ୍ନି ନିର୍ବାପନ କରାଯାଇଥିଲା। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।